ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଦିନିକିଆ ରାୟଗଡ଼ା ଜିଲା ଗସ୍ତ କରି ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। ମୁଖ୍ୟତଃ ବସୁନ୍ଧରା, ଜଙ୍ଗଲ ଜମି ଅଧିକାର, ଓଏଲ୍ଆର୍, ଜିପିଏଲ୍ସି ରାଜସ୍ବ ବିଭାଗରେ କିଭଳି ଅଗ୍ରଗତି ହୋଇଛି ତାହା ସମୀକ୍ଷା କରିଥିଲେ। ଅପରପକ୍ଷରେ ଶିଳ୍ପ ପାଇଁ ଜମିହରାଙ୍କ ନିମନ୍ତେ ନୂତନ ଆଇନ ଓ ନିୟମ ଖୁବ୍ ଶୀଘ୍ର ଅଣାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ତହସିଲ ଅଧୀନରେ ନୂତନ ରାଜସ୍ୱ ସର୍କଲ ଖୋଲାଯିବ ବୋଲି କହିଥିଲେ ମନ୍ତ୍ରୀ। ଅପରପକ୍ଷରେ ରାୟଗଡ଼ା ଜିଲ୍ଲା ଗଠନର 32 ବର୍ଷ ପରେ ମଧ୍ୟ 1950 ସେଟଲମେଣ୍ଟ ଚାଲିଥିବା ଓ ସେଥିରେ ପରିବର୍ତ୍ତନ ହେବା ନେଇ ସୂଚନା ଦେଇଛନ୍ତି। ଏହା ବ୍ୟତୀତ ବାଲି ଓ ମୋରମ ମାଫିଆଙ୍କ ଦ୍ୱାରା ନିୟନ୍ତ୍ରଣ ହେଉଛି, ସେଥିରେ ମଧ୍ୟ ଲଗାମ ଲାଗିବ ବୋଲି କହିଛନ୍ତି। ସୁଭଦ୍ରା ଯୋଜନା ସମାଜର ଶେଷ ମହିଳା ପାଖରେ କିଭଳି ପହଞ୍ଚିବ ତାହାର ଆଜି ସମୀକ୍ଷା କରିଛନ୍ତି। ଏହି ସମୀକ୍ଷା ବୈଠକରେ ରାୟଗଡ଼ା ଜିଲ୍ଲାର 3 ବିଧାୟକ ସମେତ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ବିଷମକଟକ ଓ କାଶୀପୁର ବ୍ଲକ କଂସାରୀଗୁଡ଼ା ଲୋକେ ନିଜ ଅଭିଯୋଗ ଦାଖଲ କରିଥିଲେ ମନ୍ତ୍ରୀଙ୍କ ନିକଟରେ। ମନ୍ତ୍ରୀ ଅଭିଯୋଗ ପତ୍ର ଗ୍ରହଣ କରି ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ।
କାର୍ଯ୍ୟରେ ଟେକ୍ନୋଲୋଜି କେମିତି ବ୍ୟବହାର ହୋଇପାରିବ ସେ ବାବଦରେ ମଧ୍ୟ ରାଜ୍ୟ ସରକାର ରାଜସ୍ୱ ବିଭାଗ କାର୍ଯ୍ୟକ୍ରମ ମାନେ ହାତକୁ ନେଇଛନ୍ତି। ବହୁତ ଜାଗାରେ ତହସିଲ ଅଫିସରେ କାମ ବେଶୀ ଅଛି, କାମର ୱାର୍କଲୋଡ଼ ବେଶୀ ଅଛି, କିନ୍ତୁ ପର୍ଯ୍ୟାପ୍ତ ପରିମାଣର ଷ୍ଟାଫ୍ ନାହାନ୍ତି, ଯାହାକୁ ମଧ୍ୟ ପୂରଣ କରିବା ପାଇଁ ଆଜି ମୁଁ ପ୍ରତିଶ୍ରୁତି ଦେଇଛି। ଆର୍ଆଇ ସାର୍କିଲ୍ ମାନେ ମଧ୍ୟ ଆକୁ ଆମେ ବଢ଼େଇବୁ। ଏଡ଼ିସନାଲ ତହସିଲଦାର ଦପ୍ତର ମାନେ ମଧ୍ୟ ଆମେ ତିଆରି କରିବୁ ଏବଂ ସେଥିରେ ଯାହା ମେନ୍ ପାୱାର ଦରକାର ଏବଂ ମେନ୍ ପାୱାରର ଉପରେ ଟେକ୍ନୋଲୋଜି ବ୍ୟବହାର କରିବା ପାଇଁ ଆମେ ଆରମ୍ଭ କରିଦେଇଛୁ ସେ ପ୍ରକ୍ରିୟା। ଯିଏ ଯେଉଁଟା ମଣିଷ କଲେ ବେଶୀ ସମୟ ଲାଗିବ, ଟେକ୍ନୋଲୋଜି ମାଧ୍ୟମରେ କଲେ କମ୍ ସମୟରେ ହେଇପାରିବ। ତେଣୁ ଆଜି ବ୍ୟାପକ ଆଲୋଚନା ହେଇଛି, ଚର୍ଚ୍ଚା ଆଲୋଚନା ହେଇଛି। ଯାହା ଯାହା ରାଜ୍ୟ ସରକାର ଠାରୁ ଜିଲ୍ଲାପାଳ ଏବଂ ରାଜସ୍ୱ ବିଭାଗ ସହଯୋଗ ଆଶା କରିଛନ୍ତି ଜିଲ୍ଲା ପାଇଁ, ତାଙ୍କୁ ବି ମୁଁ ପ୍ରତିଶ୍ରୁତି ଦେଇଛି। ଏଠି ମାଆଙ୍କର ମନ୍ଦିରରେ ଯେଉଁ ରେଲୱେ ଜମି ଥିଲା, ଯେଉଁ ଜମିଟା ମାଆଙ୍କର ପାଖକୁ ଫେରିବା କଥା, ସେ ବାବଦରେ ମଧ୍ୟ କାଗଜପତ୍ର ମୁଁ ନେଇକରି ଯାଉଛି। ଯଥାଶୀଘ୍ର ମାଆଙ୍କର ଜମି ମା ପାଖକୁ ଫେରି ଆସିବ, ମନ୍ଦିର ନାଁରେ ରହିବ। ଏବଂ ଏଠି ଶିଳ୍ପ ଅନୁଷ୍ଠାନମାନଙ୍କୁ ମଧ୍ୟ ଯେଉଁ ଲୋକ ବିସ୍ଥାପନ ହୋଇଛନ୍ତି ସେମାନଙ୍କର ମଧ୍ୟ ଗୋଟିଏ ଗୋଟିଏ କେସ୍ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। RNR policy ଅନୁସାରେ ସେମାନଙ୍କ ପାଖକୁ ପର୍ଯ୍ୟାପ୍ତ କ୍ଷତିପୂରଣ ପହଞ୍ଚିଛି କି ନାହିଁ। ରାଜ୍ୟ ସ୍ତରରେ ମଧ୍ୟ ଇଏ 2006ର ଯେଉଁ ପଲିସି, RNR policy, ବିସ୍ଥାପନ ଏବଂ ଥଇଥାନ ନୀତି, ତାକୁ ଆମେ ନୂଆ ଥଇଥାନ ନୀତି ତିଆରି କରିବା ପାଇଁ ଯାଉଛୁ ସମସ୍ତଙ୍କର ପରାମର୍ଶ ନେଇକରି। 2025 ମସିହାରେ ଜାନୁଆରୀ ଫେବୃଆରୀ ବେଳକୁ ଓଡ଼ିଶା ସାରା ରାଜ୍ୟରେ ନୂଆ ବିସ୍ଥାପନ ଏବଂ ଥଇଥାନ ନୀତି ଦେଖିବ, ରାଜସ୍ୱ ଆଇନର ସଂସ୍କାର ଦେଖିବ, ରାଜସ୍ୱ ନିୟମାବଳୀର ପରିବର୍ତ୍ତନ ଦେଖିବ, ରାଜସ୍ୱ ବିଭାଗକୁ ଆହୁରି ଲୋକାଭିମୁଖୀ କରିବା ପାଇଁ ବ୍ୟାପକ ପରିବର୍ତ୍ତନ ଆମେ କରୁଛୁ। ସେ କ୍ରମରେ ମୋର ଆଶା ହେଇଛି ଯେ ରାୟଗଡ଼ା ଜିଲ୍ଲା ଏନ୍ତୁଡ଼ିଶାଳା ହେବ ଆଗାମୀ ଦିନରେ ଓଡ଼ିଶାର ବିକାଶ ପାଇଁ। ସମୀକ୍ଷା କରିଛି ମୁଁ, ସେ ବାବଦରେ ମଧ୍ୟ ମୁଁ ଅବଗତ ହେଇଛି। ସେଟଲମେଣ୍ଟ ପ୍ରକୃତରେ ମୋର ମନ୍ତବ୍ୟ ହେଲା, ଯେତେ ଜାଗାରେ ଭିନ୍ନ ଭିନ୍ନ ଜିଲ୍ଲାରେ ସେଟଲମେଣ୍ଟ ହେଇଛି, ସେମାନେ ସେଟଲମେଣ୍ଟ କମ୍ କରିଛନ୍ତି, ଅନସେଟଲମେଣ୍ଟ ବେଶୀ କରିଛନ୍ତି, ସମସ୍ୟା କମ୍ ସମାଧାନ କରିଛନ୍ତି, ସମସ୍ୟା ବେଶୀ ଜନ୍ମ କରିଛନ୍ତି।
କିଏ କରିଛନ୍ତି ସାର୍?
ଯେଉଁ ବ୍ୟବସ୍ଥା ଜନ୍ମ କରେ, ବ୍ୟବସ୍ଥା ଜନ୍ମ କରେ। ସରକାରୀ ଖାତାରେ ଗରିବ ଲୋକର ଜମିର ପଟ୍ଟାଟା ସରକାରୀ ଖାତାକୁ ପଳେଇଗଲାଣି। ସରକାରୀ ଖାତାରେ ଯେଉଁଟା ଅଛି ସେଟା ଆଉ କାହାର ନାଁରେ ପଳେଇଗଲାଣି। ଯେଉଁମାନେ ସେ ସମୟରେ ଗୁଡ଼ିଏ ସେଟଲମେଣ୍ଟ, ଓଡ଼ିଶାରେ ଗୁଡ଼ିଏ ସେଟଲମେଣ୍ଟ ହେଇଛି। ଆଜିକାଲି ହାଇଟେକ୍ ସେଟଲମେଣ୍ଟ ମଧ୍ୟ ହେଉଛି, ହାଇଟେକ୍ ସର୍ଭେ ମଧ୍ୟ ହେଉଛି। ହାଇଟେକ୍ ସର୍ଭେରେ ମଧ୍ୟ ତ୍ରୁଟି ବିଚ୍ୟୁତି ଦେଖାଦେଇଛି। ତେଣୁ ସେଟଲମେଣ୍ଟ କେମିତି ନିଖୁଣ ହେବ, ସେଟଲମେଣ୍ଟ କେମିତି ଭୁଲ ଭଟକା ନ ହେବ, ସେଟଲମେଣ୍ଟରେ କେମିତି ଜମି ଜମାର ସ୍ଥାୟୀ ସମାଧାନ ହେବ, ସେ ବାବଦରେ ରାଜସ୍ୱ ବିଭାଗ ଚିନ୍ତା କରୁଛି କେମିତି ଫଲ୍ଟଲେସ୍ ହେବ, ତ୍ରୁଟି ଶୂନ୍ୟ ହେବ, ନହେଲେ ଅତୀତର ସବୁ ଜାଗାର ସବୁ ଜିଲ୍ଲାର ସେଟଲମେଣ୍ଟ।
ରାୟଗଡ଼ାରୁ ଆଶିଷ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।